ସେଠି ନାରୀମାନେ ନିଜ ସ୍ୱର ଉତ୍ତୋଳନ କରନ୍ତୁ, ନିଜ ହକ୍ ପାଇଁ ନିଜେ ଛିଡ଼ା ହୁଅନ୍ତୁ। ବାପା ମା ନାହିଁ, ଭାଇ ଭଉଣୀ ନାହିଁ, ସ୍ୱାମୀ ନାହିଁ, କେହି ନାହିଁ। ନିଜ ପାଇଁ ନିଜେ ଲଢ଼ନ୍ତୁ, ନିଜେ କୁହନ୍ତୁ। ଆପଣ କହିଲେ ଆଉ 100 ଜଣ ଆପଣଙ୍କ ସହିତ ଠିଆ ହେବେ, 100 ଜଣ ଆପଣଙ୍କ ଆଗରେ ମୁଣ୍ଡ ବି ନୁଆଇବେ। ନାଇଁ, ସିଏ ଜଣେ ଡିରେକ୍ଟର, ତେଣୁ ସିଏ ସେଇଟାକୁ ବେଟର୍, ମୋଠୁ ବହୁତ ଅଧିକ ବେଟର୍ ସେ ସେଇଟାକୁ ଦେଖିପାରନ୍ତି ଯେ ଗୋଟେ ସିନେମାଟା ଗୋଟେ ସ୍କ୍ରିନ୍ ଉପରେ କେମିତି ଲାଗିବ। ତେଣୁ ହଁ, ମୁଁ ବେଳେବେଳେ ହେଲ୍ପ କରିଦିଏ ତାଙ୍କୁ, ବଟ୍ ଟୋଟାଲ୍ ଯଦି କ୍ରେଡ଼ିଟ୍ ଯିବ କାହାକୁ, ତାହେଲେ ମୁଁ କହିବି ତାଙ୍କୁ ଆଉ ତାଙ୍କର ପୁରା ଷ୍ଟାରକାଷ୍ଟ, ପୁରା ଟେକ୍ନିକାଲ୍ ଟିମ୍କୁ, ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି।
ଡୋମେଷ୍ଟିକ୍ ଭାয়োଲେନ୍ସର କଥା କହୁଛି, ତା ଏଗେନଷ୍ଟରେ ଷ୍ଟାଣ୍ଡ ନେବା କଥା। ଆପଣ ଏଇ ଜିନିଷଟିକୁ ପର୍ସନାଲ ଲେଭେଲରେ କେମିତି ଦେଖନ୍ତି?
ପର୍ସନାଲ୍ ଲେଭେଲରେ ସେମିତି ଦେଖେ ଯେମିତି ପ୍ରତ୍ୟେକଟି ନାରୀ ଦେଖନ୍ତି ଆଉ ଯେମିତି ଆଜିକା ଡେଟ୍ରେ ପ୍ରତ୍ୟେକଟି ନାରୀ ଦେଖିବା ଦରକାର। ଡୋମେଷ୍ଟିକ୍ ଭାয়োଲେନ୍ସ ଆମ ସୋସାଇଟିରେ ରେଗୁଲାରଲି ରେଜ୍ ହେଉଥିବା ଗୋଟେ ବହୁତ କମନ୍ ଟପିକ୍ ବୋଲି ମୁଁ କହିବି। ଧୀରେ ଧୀରେ ଶିକ୍ଷାଗତ ଯୋଗ୍ୟତା ଲୋକଙ୍କର ବଢ଼ିବା ସତ୍ତ୍ୱେ ମଧ୍ୟ ଏ ଡୋମେଷ୍ଟିକ୍ ଭାয়োଲେନ୍ସ କଥା ଅନେକ ଥର ଶୁଣିବା ପାଇଁ ମିଳୁଛି। ତେଣୁ ଯେଉଁଠି ଯେଉଁଠି ଯାହା ଯାହା ଘରେ ଏମିତି ପରିସ୍ଥିତି ଉପୁଜୁଛି, ମୁଁ ଚାହିଁବି ସେଠି ନାରୀମାନେ ନିଜ ସ୍ୱର ଉତ୍ତୋଳନ କରନ୍ତୁ, ନିଜ ହକ୍ ପାଇଁ ନିଜେ ଛିଡ଼ା ହୁଅନ୍ତୁ। ବାପା ମା ନାହିଁ, ଭାଇ ଭଉଣୀ ନାହିଁ, ସ୍ୱାମୀ ନାହିଁ, କେହି ନାହିଁ। ନିଜ ପାଇଁ ନିଜେ ଲଢ଼ନ୍ତୁ, ନିଜେ କୁହନ୍ତୁ। ଆପଣ କହିଲେ ଆଉ 100 ଜଣ ଆପଣଙ୍କ ସହିତ ଠିଆ ହେବେ, 100 ଜଣ ଆପଣଙ୍କ ଆଗରେ ମୁଣ୍ଡ ବି ନୁଆଇବେ।
Thank you so much.
Thank you.
ଠିକ୍ ଅଛି ମ୍ୟାମ୍, ଓଡ଼ିଶା ପାଇଁ ଗୋଟିଏ ବହୁତ ହି ସୁନ୍ଦର ଧରଣର ଚଳଚ୍ଚିତ୍ର ବନିଛି। ସାର୍, ଏତେ ବଢ଼ିଆ ମୁଭିଟା ବନେଇଛନ୍ତି, ଲୋକଙ୍କର ଏତେ ସୁନ୍ଦର ରିଆକ୍ସନ୍ ଆସୁଛି, ତାପରେ ଆପଣ କ'ଣ କହିବାକୁ ଚାହିଁବେ?
ଆଜି ତ କେବଳ ଫର୍ଷ୍ଟ ଶୋ ଯାଇଛି, ତେଣୁ ଏବେ ଯଦି ମୁଁ କିଛି କହିଦେବି ତାହେଲେ ସମସ୍ତଙ୍କ ଏକ୍ସାଇଟମେଣ୍ଟ କମିଯିବ। ତେଣୁ ମୁଁ ଚାହିଁବି ସମସ୍ତଙ୍କ ଏକ୍ସାଇଟମେଣ୍ଟ ରହୁ ଯେମିତି ଅଛି ଆଣ୍ଡ ସମସ୍ତେ ଆସନ୍ତୁ ଫିଲ୍ମଟିକୁ ଦେଖିବା ପାଇଁ, because first ଶୋରୁ ଆମେ ଯଦି ବହୁତ ଖୁସି ହେଇଯିବା, that is not what success means. ତ ମୁଁ ଚାହିଁବି ସମସ୍ତେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ, ଦେଖିଲା ପରେ ଆମକୁ ଜଣାନ୍ତୁ ସିନେମାଟି କେମିତି ହେଇଛି, because ଗୋଟେ ଇନଭେଷ୍ଟିଗେସନ୍ ସବଜେକ୍ଟ। ଆଗରୁ ଓଡ଼ିଆ ଫିଲ୍ମରେ ଇନଭେଷ୍ଟିଗେସନ୍ ଓଡ଼ିଆ ଫିଲ୍ମର ଗୋଟେ ପାର୍ଟ ହେଇଛି, କିନ୍ତୁ ପୁରା ସିନେମାଟା ଇନଭେଷ୍ଟିଗେସନ୍ ଉପରେ ଗୋଟେ ରିସ୍କ ବୋଲି ଆମେ କହିପାରିବା। ଗୋଟେ ଡିଫରେଣ୍ଟ ଟେଷ୍ଟ, ଗୋଟେ ଡିଫରେଣ୍ଟ ଧରଣର ସିନେମା। ତ ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଦେଖିଲା ପରେ କୁହନ୍ତୁ କେମିତି ଲାଗିଛି, କ'ଣ ହେଇଛି। ହେଲେ ଆମେ ଗ୍ରହଣ କରିବୁ, ଆଗକୁ ବାଗେଇବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା ମ୍ୟାମ୍, ଆପଣଙ୍କର କ'ଣ ରହିଛି ମାନେ ଏକ୍ସପେକ୍ଟେସନ୍, ଲୋକଙ୍କୁ କେତେ ପସନ୍ଦ ଆସିବ ମୁଭିଟି?
ଲୋକଙ୍କୁ ପସନ୍ଦ ଆସିବ ମୁଭିଟି, ଏ କଥାର ବିଶ୍ୱାସ ମୋର 100ରୁ 150% ଅଛି। କିନ୍ତୁ ଲୋକ ସିନେମାଟିକୁ ଦେଖିବାକୁ ଆସିବେ, ଏଇଟା ଆମ ତରଫରୁ ଅନୁରୋଧ ରହିବ ଯେ ଆମେ ରିକ୍ୱେଷ୍ଟ କରିବୁ ସିନେମାଟିକୁ ଦେଖନ୍ତୁ, because ଦେଖିଲେ ଭଲ ଲାଗିବା, ନ ଲାଗିବା, ଖରାପ ଲାଗିବାର କଥା ଆସିବ। ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ସିନେମାଟିକୁ ଦେଖନ୍ତୁ। ତେଣୁ ଫାର୍ଷ୍ଟ ରିକ୍ୱେଷ୍ଟ ରହିବ ଯେ ଫିଲ୍ମ ଦେଖିବାକୁ ଆସନ୍ତୁ ଦର୍ଶକମାନେ ଆମର।
ଆଜ୍ଞା ମ୍ୟାମ୍, ଆପଣ କହିପାରିବେ କି ବର୍ତ୍ତମାନର ସମାଜ ପାଇଁ ନିଶ୍ଚିତ ଭାବେ ଏମିତି କିଛି ଚଳଚ୍ଚିତ୍ରର ମାନେ ଆବଶ୍ୟକତା ରହୁଛି?
Not exactly, ମୁଁ ସେମିତି କହିପାରିବିନି, ବଟ୍ ଯେ ଏମିତି ସବଜେକ୍ଟ ହେଲେ ଯେ ଆମ ସମାଜ ଉପରେ ବହୁତ କିଛି ପରିବର୍ତ୍ତନ ଆସିଯିବ, ସେ କଥା ମୁଁ କହିପାରିବିନି। ବଟ୍ ୟେସ୍, ଯେଉଁ ଓଡ଼ିଆ ଲଭର୍ସ ମାନେ, ଯେଉଁ ସିନେ ପ୍ରେମୀମାନେ କହୁଥିଲେ ଯେ ଓଡ଼ିଶାରେ ଏମିତି ସିନେମା ହେଉନି, ଓଡ଼ିଶାରେ ଏମିତି ସିନେମା ହେବା ଦରକାର, ସେଇ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବେ ଯେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ, ଯଦି ନ ଭଲ ଲାଗିଲା ଆମକୁ ଜଣାନ୍ତୁ।